ଅଧାରୁ ଅଧିକ ଟାଙ୍କି ଯଦି ବନ୍ଦ ରହିବ, ଲୋକମାନେ ନିଶ୍ଚିନ୍ତ ପାନିକ୍ ହେବେ। ସେମାନେ କ'ଣ ଜାଣୁଛନ୍ତି କି ଭିତର ସମସ୍ୟା କ'ଣ? କିନ୍ତୁ ଏଠି ଯଦି ତେଲ ତ ନିହାତି ଦରକାର, ସକାଳୁ ଉଠିଲେ ତେଲ ଦରକାର, ତ ସେମାନେ ଆଉ କ'ଣ ପାନିକ୍ କାହିଁ ହେବେନି?
ଦେଖନ୍ତୁ, କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟର ସ୍ଥିତି। ଏଠି ମଧ୍ୟ ଏବେ ପ୍ରାୟତଃ ପେଟ୍ରୋଲ ପମ୍ପ ଧୀରେ ଧୀରେ ବନ୍ଦ ହେବାକୁ ଗଲାଣି। ଆମେ ଅଛୁ ଏଠି ହେଉଛି ଟାଉନ୍ ହଲ୍ ଛକ ନିକଟରେ। ଏଠି ବି ଦେଖିବେ ଲୋକମାନେ ଆସୁଛନ୍ତି। ଆପଣ ବାହାରେ ଦେଖିବେ, ଏ ତ ପେଟ୍ରୋଲ ପମ୍ପ ପକ୍ଷରୁ ଗୋଟେ କର୍ଡନ କରିଦିଆଯାଇଛି। ଲୋକଙ୍କ ଗହଳି ଯେହେତୁ ଅତ୍ୟଧିକ ରହୁଛି, ଲୋକ ଖରା ଠିଆ ହେଉଛନ୍ତି, ସେଥିପାଇଁ ଯେଉଁମାନେ ଆସି ୱେଟିଂ କରିବେ ସେମାନଙ୍କ ପାଇଁ ଧୀରେ ଧୀରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମାଲିକଙ୍କ ପକ୍ଷରୁ ଖୋଲାଯାଉଛି, ଦ୍ୱାର ଖୋଲିବା ପରେ ଭିତରକୁ ଆସୁଛନ୍ତି ଏବଂ ଯେମିତିକି ପେଟ୍ରୋଲ ପମ୍ପରେ ଅତ୍ୟଧିକ ଗହଳି ହେବ ନାହିଁ ଏବଂ ଲୋକମାନେ ମଧ୍ୟ ସମସ୍ୟା ଭୋଗିବେ ନାହିଁ। ତେବେ ପେଟ୍ରୋଲର ସ୍ଥିତି ପଚାରିବା, କେମିତି ରହିଛି ପେଟ୍ରୋଲ ସ୍ଥିତି, ତା ସହିତ ଲୋକମାନଙ୍କୁ କେମିତି କ'ଣ ଭାବରେ ପେଟ୍ରୋଲ ଦିଆଯାଉଛି ଏବଂ ପେଟ୍ରୋଲ ଯେତେବେଳେ ପାଉଛନ୍ତି ଲୋକମାନେ କେମିତି ହଇରାଣ ହେଉଛନ୍ତି ନା ନାଇଁ। ଭାଇ, ପେଟ୍ରୋଲ ପକେଇଲେ?
ହଁ ଭାଇ, ତେଲ ପକେଇଲି ଭାଇ। ତେଲ ଭଲ ପଦ ଲାଇନରେ ଛିଡ଼ା ହେଇକି, ଘଣ୍ଟାଟେ ଛିଡ଼ା ହେଇକି ଲାଇନରେ ରଖିକି ତେଲ ପକେଇଲି ଆଉ।
ବ୍ରହ୍ମପୁର କେଉଁ କେଉଁ ପେଟ୍ରୋଲ ପମ୍ପ ବୁଲିଲେ ନା ଡାଇରେକ୍ଟ ଏଠିକି ଆସିଲେ?
ନା, 4-5ଟା ପେଟ୍ରୋଲ ପମ୍ପ ବନ୍ଦ ହେଇକି ଦେଖିଲି, ଲାଷ୍ଟ ଏଇଟା ଅଛି ଆଉ ବନ୍ଦ କଲି ଆଉ।
ଏଠି ଗହଳି ରହୁଛି?
ବହୁତ ବଡ଼ ଭିଡ଼, ବହୁତ ପ୍ରୋବ୍ଲେମ୍ ଅଛି ଆଉ।
ଦେଖିବେ ଲୋକଙ୍କ ଭିତରେ ରହୁଛି ଯେ ପେଟ୍ରୋଲ ପମ୍ପରେ ଗହଳି ରହୁଛି, କାରଣ ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। ସେଠି ମଧ୍ୟ ଦେଖିବା। ଆଜ୍ଞା, ପେଟ୍ରୋଲ ପମ୍ପ ଗୁଡ଼ିକର ସ୍ଥିତି କେମିତି ଏବେ?
ମୁଁ କ'ଣ କହିବି, ଆପଣ ଜାଣିନାହାନ୍ତି।
କେମିତି ଆଜି କୋଉଠି କେତେ ଟଙ୍କା ପେଟ୍ରୋଲ ପକେଇଲେ? କ'ଣ ପାଇଁ ଗୋଟେ ଭୟଟା ରହୁଛି?
ଭୟ କ'ଣ ରହିବ, ଆପଣ ଜାଣନ୍ତୁ ସାର୍, ଛାଡ଼ନ୍ତୁ।
ହଁ, ଦେଖନ୍ତୁ ପେଟ୍ରୋଲର ସ୍ଥିତି ଏମିତି ଦେଖିବେ, ଲୋକ ଆସୁଛନ୍ତି, ଦୀର୍ଘ ସମୟ ଠିଆ ହେବା ପରେ ପେଟ୍ରୋଲ ପକାଉଛନ୍ତି ଏବଂ ପେଟ୍ରୋଲର ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣ କରିପାରିବେ, ଆମେ ତାଙ୍କର ମାଲିକଙ୍କ ସହିତ ମଧ୍ୟ କଥା ହେବା, କେମିତି କ'ଣ ସ୍ଥିତି ରହିଛି ଏବଂ ପେଟ୍ରୋଲ ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି। ଆଜ୍ଞା, ସ୍ଥିତି କେମିତି ପେଟ୍ରୋଲକୁ ନେଇକରି?
ହଁ, ପେଟ୍ରୋଲର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ବୁଝିପାରିଲେ?
ପେଟ୍ରୋଲକୁ ନେଇକି
ତେଲ ଗାଡ଼ି ବର୍ତ୍ତମାନ ଏବେ ଆସିନି, ଆସିବାର ସମ୍ଭାବନା ଅଛି ଆଜି ରାତିରେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ରହିଥିବାରୁ ଗୋଟିଏ ପେଟ୍ରୋଲ ପମ୍ପ ଉପରେ ପ୍ରେସର ପଡ଼ିଯାଉଛି। ତା ଦେହରେ ଯେଉଁ ଆମେ ଆକଳନ କରିଥିଲୁ 2 ଦିନ କି 3 ଦିନ ଯିବ, ସେଇଟା ବର୍ତ୍ତମାନ ଗୋଟେ ଦିନରେ ସରିଯାଉଛି। ତା ଦେହରେ ବି ଅଧା ପ୍ରଡକ୍ଟ ହେଉଛି, ଅଧା ପ୍ରଡକ୍ଟ ନାହିଁ। ତ ଆମେ ଆଶା କରୁଛୁ ଆଜି ରାତିରେ ଗାଡ଼ି ଆସିବାର ଅଛି, କିନ୍ତୁ ସେମିତି କିଛି ସମ୍ଭାବନା ଆମକୁ ଜଣାପଡ଼ୁନି।
କ'ଣ ସେଠି କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି?
ଡିପୋରେ ବର୍ତ୍ତମାନ ତେଲ ଅଛି କି ନାହିଁ ତ କିଏ କିଛି କହୁନାହାନ୍ତି, କିନ୍ତୁ ଗାଡ଼ି ସେଇଠି 3 ଦିନ ହେଲା ଠିଆ ହେଇଛି, କିନ୍ତୁ ଲୋଡ଼ ସେଇଠି ମିଳୁନି। ସମସ୍ୟା କ'ଣ କେହି କିଛି କହୁନାହାନ୍ତି। କିନ୍ତୁ ଆପଣ ଦେଖିବେ, ଆମର ଆପଣଙ୍କ ଗଣମାଧ୍ୟମ ଥ୍ରୁରେ ମନ୍ତ୍ରାଳୟ ପକ୍ଷରୁ, ସମସ୍ତଙ୍କ ପକ୍ଷରୁ କହୁଛନ୍ତି ତେଲ ମହଜୁଦ ଅଛି। କିନ୍ତୁ ତେଲ ଯଦି ମହଜୁଦ ଅଛି, ଟାଙ୍କିରେ କ'ଣ ପାଇଁ ତେଲ ନାହିଁ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ଆମେ ବି ଜାଣିପାରୁନୁ। ଆମେ କେଉଁ ଲୋକକୁ କୌଣସି ଲିମିଟେସନ୍ ନାହିଁ, ଯିଏ ଯେତେ ପକେଇଲା ଆମେ ପକେଇକି ଟାଙ୍କି ବନ୍ଦ କରିଦେବୁ। ଆଉ ଗୋଟେ ଘଣ୍ଟାଟେ ପରେ ଯେତିକି ତେଲ ଅଛି ସେଠି ହେଇଯିବ, ଆମେ ବନ୍ଦ କରିଦେବୁ।
ଲୋକଙ୍କ ଭିତରେ ଗୋଟେ ପାନିକ୍ ସିଚୁଏସନ୍ ହେଇଯାଉଛି ଯେ।
ନିଶ୍ଚିତ ରୂପେ ଦେଖନ୍ତୁ, ବ୍ରହ୍ମପୁର ଟାଉନରେ ଯେତିକି ଟାଙ୍କି ଅଛି, ଯଦି ସେତିକି ଟାଙ୍କିରୁ ଅଧାରୁ ଅଧିକ ଟାଙ୍କି ଯଦି ବନ୍ଦ ରହିବ, ଲୋକମାନେ ନିଶ୍ଚିନ୍ତ ପାନିକ୍ ହେବେ। ସେମାନେ କ'ଣ ଜାଣୁଛନ୍ତି କି ଭିତର ସମସ୍ୟା କ'ଣ? କିନ୍ତୁ ଏଠି ଯଦି ତେଲ ତ ନିହାତି ଦରକାର, ସକାଳୁ ଉଠିଲେ ତେଲ ଦରକାର, ତ ସେମାନେ ଆଉ କ'ଣ ପାନିକ୍ କାହିଁ ହେବେନି? ଯଦି ସଫିସିଏଣ୍ଟ ସବୁ ଟାଙ୍କି ଖୋଲା ଥାନ୍ତା, ତାଙ୍କ ମନ ଗୋଟେ ଦ୍ୱନ୍ଦ୍ୱ ହେଇଯାଉଛି। ଯଦି ଗୋଟେ ଟାଙ୍କି ବନ୍ଦ ହେଲା, ଆଉ ଗୋଟେ ଟାଙ୍କି ବି ଆଉ ଟିକେ ପରେ ବନ୍ଦ ହେଇଯିବ। ଯେଉଁ ଲୋକ 100 ଟଙ୍କା ପକେଇବା କଥା, ସେମାନେ 600 ଟଙ୍କା, 1000 ଟଙ୍କା ପକାଉଛନ୍ତି। ତ ଯେଉଁ ଟାଙ୍କି ଖୋଲା ହେଉଛି, ସିଏ ବି କିଛି ସମୟ ପରେ ବନ୍ଦ ହେଇଯାଉଛି। ତ କରିବା ଆଉ କ'ଣ?
ପାନିକ୍ ସିଚୁଏସନ୍ ରହୁଛି, ଆକୁ କେମିତି ନିୟନ୍ତ୍ରଣ କରିପାରିବା ବୋଲି ଭାବୁଛନ୍ତି?
ନିୟନ୍ତ୍ରଣର ତେଲଟା ତ ଗୋଟେ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ, ସେଇଟା ନିୟନ୍ତ୍ରଣ କେମିତି କରିବେ? ଯଦି ଆପଣମାନେ ଗାଡ଼ି ଛାଡ଼ିକି ସାଇକେଲ ଚଲେଇବେ, ତାହେଲେ ନିୟନ୍ତ୍ରଣ ହେବ, ତା ଦ୍ୱାରା ଅନ୍ୟ କିଛି ବାଟ ନାହିଁ।
ଯଦି ବିଭିନ୍ନ ଟାଙ୍କି ବନ୍ଦ ହେଲା, ସେଠି ଯଦି ଆଭେଲେବିଲିଟି ରହିବ, ଏ ଗହଳିଟା ଟିକେ କମ୍ ରହିବ।
ନିଶ୍ଚିତ ରୂପେ ଯଦି ସବୁ ଟାଙ୍କିରେ ତେଲ ରହିବ, ଆପଣଙ୍କୁ ଏ ଗହଳି ଦେଖାଯିବନି, ବୁଝିପାରିଲେ?
ଦେଖାଯିବ।
ସବୁ ଟାଙ୍କିରେ ତେଲ ନଥିବାରୁ ଏ ଗହଳିଟା ଦେଖାଯାଉଛି। ତେଣୁ ଗୋଟିଏ ଟାଙ୍କି ଉପରେ ସମସ୍ତେ ପ୍ରେସର। ତାପରେ ମେନ୍ ଅସୁବିଧା କ'ଣ ହେଉଛି, ସମସ୍ତେ ଭାବୁଛନ୍ତି କ'ଣ ନା ତେଲ ତ ମିଳିବନି, ତେଣୁ ସେମାନେ କେମିତି ଆସିକି କ'ଣ କରି ତେଲ କେମିତି ପକେଇବେ ବୋଲି ଚିନ୍ତା ରହୁଛନ୍ତି। ସେଥିପାଇଁ ଯେକୌଣସି ମୋମେଣ୍ଟରେ ବି ଦେଖିବେ ଟାଙ୍କି ଗହଳି ରହୁଛି। ତ ଆମେ ବି କ'ଣ କରୁଛୁ, ଯେତିକି ଷ୍ଟକ୍ ରହୁଛି ପ୍ୟାଚ୍ ୱାଇଜ୍ ଆମେ ଦେଖିକି ଲୋକଙ୍କୁ ଠିଆ ନ କରିକି ଛାଡ଼ି ଦେଉଛୁ ତାଙ୍କୁ।
ଦେଖିବେ ଏଠି ବ୍ୟବସ୍ଥା କରାଯାଇଛି ଯେମିତି ଲୋକମାନେ ହଇରାଣ ହେବେନି ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଭଳି ପେଟ୍ରୋଲ ମିଳିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କୁ ଯେଭଳି ସମସ୍ତେ ଯେମିତି ପେଟ୍ରୋଲ ଟିକେ ପାଇପାରିବେ। ଲମ୍ବା ଲାଇନରେ ତ ରହୁଛନ୍ତି ସମସ୍ତେ। କେଉଁ କେଉଁ ପେଟ୍ରୋଲ ଟାଙ୍କି ବୁଲିଲେଣି ଭାଇ? କେତେଟା ପେଟ୍ରୋଲ ଟାଙ୍କି ବୁଲିଲେଣି? କେମିତି ସ୍ଥିତି ଦେଖୁଛନ୍ତି ପେଟ୍ରୋଲ?
ସ୍ଥିତି ଭଲ ଅଛି। ଲୋକମାନେ ନିଜ ଭିତରେ ସଂଯମତା ରଖନ୍ତୁ ଆଉ ଯେତିକି ପେଟ୍ରୋଲ ଦେଇପାରୁଛନ୍ତି ସେତିକି ବ୍ୟବହାର କରନ୍ତୁ। ନ ଦରକାର ହେଲେ ଗାଡ଼ି କି କୌଣସି ଯାନବାହନ ବ୍ୟବହାର କରନ୍ତୁ ନାହିଁ।
ତାପରେ ଦେଖନ୍ତୁ ଗୋଟେ ପାନିକ୍ ସିଚୁଏସନ୍ ହେଇଯାଉଛି, ଲୋକଙ୍କ ଭିତରେ ଭୟ।
ହଁ, ସେଇଟା ହେଉଛି, ବଟ୍ ସେଇଟା ହେବା କଥା ନୁହଁ।
ଦେଖନ୍ତୁ, ଗୋଟେ 100 ଟଙ୍କାରେ ପକାଇବା ପାଖରେ 600 ଟଙ୍କା ପକାଉଛନ୍ତି, ନିଶ୍ଚିତ ଭାବେ ଅଭାବ ଦେଖାଯିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ମୁଁ ଆଜ୍ ଏ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମୋର ପେଟ୍ରୋଲ ରିକ୍ୱାରମେଣ୍ଟଟା ଟିକେ ଅଧିକା ରହିପାରେ, ବଟ୍ ଯାହାର ଏତେ ରିକ୍ୱାରମେଣ୍ଟ ରହୁନି ସେମାନେ ଟିକେ ବ୍ୟବହାରଟା କମ୍ କରିଲେ ଭଲ ହୁଅନ୍ତା।
ଦେଖିବେ ଯେ ଲୋକମାନେ ତ ଭିତରେ ଭୟଟି ରହୁଛି, ଅଧିକ ପରିମାଣର ପେଟ୍ରୋଲ ନ ପକାଇବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି, ଯେହେତୁ କି ଅଧିକ ପରିମାଣର ପେଟ୍ରୋଲ ପକାଇବା ଦ୍ୱାରା ଗୋଟେ ଭୟର ସିଚୁଏସନ୍ ରହୁଛି ଏବଂ ସମସ୍ତେ ସେଇଟାକୁ ନ କରି ଯଦି ଆମେ ସଂଯମତା ଆଚରଣ କରିବା, ତେବେ ଯାଇ ସମସ୍ୟା ଟିକେ ସୁଧୁରିବ ବୋଲି ଲୋକମାନେ କହୁଛନ୍ତି। ଦେଖନ୍ତୁ, ଏବେ ବି ଲମ୍ବା ଲାଇନ୍ରେ ଅଛନ୍ତି ଲୋକମାନେ, ଆସୁଛନ୍ତି, ତାପରେ ଏଠାରେ ଠିଆ ହେଇ ରହୁଛନ୍ତି ଏବଂ ପେଟ୍ରୋଲ ପକାଉଛନ୍ତି। ଯେହେତୁ କି ବ୍ରହ୍ମପୁରର ବିଭିନ୍ନ ପେଟ୍ରୋଲ ପମ୍ପ ବନ୍ଦ ହେବାକୁ ଗଲାଣି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଭୟ ସିଚୁଏସନ୍ ରହୁଛି। ଯଦି ସରକାରଙ୍କ ପକ୍ଷରୁ ଯଦି ପେଟ୍ରୋଲ ମହଜୁଦ ଅଛି, ତାହାକୁ ଯଦି ଆମେ ଠିକ୍ ଭାବରେ ସପ୍ଲାଇ କରିପାରିବା, ତେବେ ଏଇ ପ୍ରକାର ତ ପରିସ୍ଥିତିଟି ରହୁଛି, ସମସ୍ୟାଟି ରହୁଛି, ଏ ପ୍ରକାର ସମସ୍ୟାଟି ଦୂର ହେବ ବୋଲି ଯାହା ପେଟ୍ରୋଲ ପମ୍ପ ମାଲିକ ମଧ୍ୟ କହିଛନ୍ତି।